ଦିନେ ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇଖଣ୍ଡ ଲୁହା ପାଇଲା। ସେ ଦୁଇଖଣ୍ଡ ଲୁହା ଘରକୁ ନେଇଗଲା। କମାର ଦିନେ କମାରଶାଳରେ ଖଣ୍ଡିଏ ଲୁହାରେ ତଲୱାର ଓ ଅନ୍ୟଟିରେ ଢାଲ ତିଆରି କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ସେ ତଲୱାର ଓ ଢାଲକୁ କିଣିନେଲା। ବହୁ ଯୁଦ୍ଧରେ ଯୋଦ୍ଧା ଢାଲ ଓ ତଲୱାର ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତଲୱାରଟି ଦୁଇଖଣ୍ଡ ହୋଇଗଲା। କିନ୍ତୁ ଢାଲ ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗି ଯାଇଥିବା ତଲୱାର ଓ ଢାଲକୁ ଯୋଦ୍ଧା ଘରେ ନେଇ ପାଖାପାଖି ରଖିଦେଲା। ରାତି ମଧ୍ୟପ୍ରହରେ ସମସ୍ତେ ଶୋଇଗଲେ। ଧୀର କଣ୍ଠରେ ତଲୱାର ଢାଲକୁ କହିଲା, "ତୁମେ ତ ସେମିତି ଅଛ, ମୋର ଏ ଦୁର୍ଦ୍ଦଶା କାହିଁକି ହେଲା?" ଢାଲ କହିଲା, "ଆମ ଦୁହିଁଙ୍କ ଭିତରେ ସ୍ୱଳ୍ପ ଫରକ।" ତଲୱାର କହିଲା, "କାରଣଟି କ'ଣ?" ଢାଲ କହିଲା, "ତୁ ସବୁବେଳେ ମାରିବା କାମରେ ରହିଲୁ, ଆଉ ମୁଁ ବଞ୍ଚାଇବା କାମରେ। ମନେରଖ ତଲୱାର, ମାରିବା ଲୋକଠାରୁ ବଞ୍ଚାଇବାବାଲା ଦୀର୍ଘାୟୁ। ଯେ ପରର ଉପକାର କରନ୍ତି ସେ ଦୀର୍ଘାୟୁ ହୋଇଥାନ୍ତି, ଆଉ ଯିଏ ପରର ଅମଙ୍ଗଳ ଚିନ୍ତା କରନ୍ତି ସେ ସ୍ୱଳ୍ପାୟୁ ହୋଇଥାନ୍ତି।